ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନକଲି ମଦ ବିକ୍ରି କରୁଥିବା ବେଳେ କାମାକ୍ଷାନଗର ଅବକାରୀ ବିଭାଗ ଚଢ଼ାଉ କରି ଜଣକୁ ଗିରଫ କରିଛି। ଗିରଫ ହୋଇଥିବା ମଦ ବେପାରୀ ହେଲେ ଭୁବନ ଏନ୍ଏସି 15 ନମ୍ବର ୱାର୍ଡର ସୁଶାନ୍ତ ଗୁରୁ। ସୂଚନା ଅନୁଯାୟୀ, ସୁଶାନ୍ତ ଆଜି ନକଲି ମଦ ପ୍ରସ୍ତୁତ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ସୁଶାନ୍ତଙ୍କଠାରୁ 100 ଲିଟର ଦେଶୀ ମଦ, 2 ଲିଟର ସ୍ପିରିଟ୍, 1 ଲିଟର କାରାମେଲ, 70ଟି ଖୋଲା ମଦ ବୋତଲ, 100ଟି ନକଲି ଠିପି ଇତ୍ୟାଦି ଜବତ କରାଯିବା ସହ ତାଙ୍କୁ କାମାକ୍ଷାନଗର କୋର୍ଟରେ ହାଜର କରାଯାଇଛି। ଏହି ଚଢ଼ାଉରେ କାମାକ୍ଷାନଗର ଅବକାରୀ ଅଧିକାରିଣୀ ମାନସୀ ସାହୁ ଓ ସମସ୍ତ କର୍ମଚାରୀ ସାମିଲ ଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।